ଆଉ ଗୋଟେ ଆଜି ନୂଆ ବ୍ଲଗ୍ରେ, ଯେଉଁଟାକି ଷ୍ଟୋର୍ ପଳେଇ ଆସୁଛୁ ସକାଳୁ ସକାଳୁ। ତ ଆଜି କିନ୍ତୁ ପାଗଟା କିନ୍ତୁ ମସ୍ତ ଦେଇଛି, ଯେଉଁଟା କାଲି ରାତି ସାରା ବର୍ଷା ହେଇଛି, ତ ପାଗ ପୁରା ନର୍ମାଲ୍ ଅଛି। ଆସୁ ଆସୁ ଆଗେ ଆମେ ଏସିଟା ଲଗାଉ, ବଟ୍ ଏସି ଆଜି ଲାଗିନି, ଫ୍ୟାନ୍ ହିଁ କାମ ଚାଲିଯାଇଛି, କାହିଁକିନା ପାଗ ପୁରା ନର୍ମାଲ୍ ଅଛି। ଆଉ ଏଇ ଯେଉଁ ବ୍ଲଗ୍ ଗୁଡ଼ା ମୁଁ ଆଜି କରୁଛି କ'ଣ ନା ଗୋଟେ ଟେକ୍ ୱାଇଜ୍ ଟେକ୍ ଆଉ ନର୍ମାଲ୍ ବ୍ଲଗ୍ ମିକ୍ସ କଲା ଟାଇପ୍ର ମୁଁ କରୁଛି। ତ ଯଦି ଭଲ ଲାଗୁଛି, ନିହାତି ସବସ୍କ୍ରାଇବ୍ କରିଦେବ ଚ୍ୟାନେଲକୁ। ତ ମୁଁ ଆଜି ବଢ଼ିଆ ସ୍ମାର୍ଟଫୋନ୍ଟେ ଦେଖେଇବି, ଯେଉଁଟାକି ଆଉ ଗୋଟେ ସ୍ମାର୍ଟଫୋନ୍ ଦେଖିବା ଆଗରୁ ଗୋଟେ ବି ସିକ୍ସଟେ ଆମେ କରିଥିଲୁ କେଉଁଥିରେ ନା 3D ପ୍ରିଣ୍ଟରରେ, ଯେଉଁଟାକି ଦେଖେଇବି। ସିକ୍ସଟା ଫାଇନାଲି ଏଇଠି ଥୁଆ ହେଇଛି, ଥିଲା ଭିତରେ ଜଷ୍ଟ ବାହାର କରିଦେଇଥିଲୁ, ଯେଉଁଟାକି 3D ପ୍ରିଣ୍ଟରଟା କହିମି। ତ 3D ପ୍ରିଣ୍ଟରର ଲୁକ୍ ଏମିତି କିଛି ଅଛି। ଆଉ ବହୁତ ଜିନିଷ ଏଥିରେ କରୁଛୁ। ଏଇଟା ଆଉ ଗୋଟେ କରିଛି, ଗୋଟେ ମୋର ଗୋଟେ ଫଟୋରୁ ଗୋଟେ ଷ୍ଟାଚୁ କରିଛି, ସେଇଟା ଦେଖେଇଦେମି। ଆଉ ଏଇଟା ହିଁ ଦେଖାଉଛି ବି ସିକ୍ସଟା। ଏଇଟା କ'ଣ ଚକଟା ବାହାରିଗଲା ଆମର ବି ସିକ୍ସର। ଗୋଟେ କହିମି ଯଦି ଅଠା ଲଗା ହେଇଥିଲା, ଅଠାଟା ଛାଡ଼ି ଯାଇଛି, ଫେର ଲାଗୁ ଚକଟା ଲଗେଇଦେବା ଅଠାରେ। ଏଇଟା କ'ଣ କି ଛାଡ଼ିଗଲା ଚକଟା ରବି? ଚକଟା ବାହାରି ଯାଇଥିଲା, ଏଟାକୁ ଲଗେଇଦେବା। ତ ଲାଗିବ କେମିତି ନା ଆନେ ଗୋଟେ ଅଠା ଦରକାର, ନହେଲେ ଲାଗିବନି। ଏଇଟା ଆକ୍ଚୁଆଲି ତିଆରି ହେଲା ବେଳେ ଚକ ଗୁଡ଼ା ସେପାରେଟ୍ ହେଇଥିଲା, ତାକୁ ଅଠାରେ ଭଲସେ ମାରିନଥିଲି, ନର୍ମାଲ୍ ଲଗେଇ ଦେଇଥିଲି ବୋଧେ, ସେଥିପାଇଁ ଛାଡ଼ିଗଲା। ତ ଏମିତି କିଛି ଲଗେଇଦେବା ଚକଟା, ବି ସିକ୍ସରେ ଲାଗିଗଲା ଫାଇନାଲ୍। ତ କମ୍ପ୍ଲିଟ୍ ବି ସିକ୍ସର ଲୁକ୍ଟା କେମିତି ଦେଖାଯାଉଛି? ଫ୍ରଣ୍ଟ ଡିଜାଇନଟା ପୁରା ବି ସିକ୍ସ ବାଗିଆ ଲାଗୁଛି। ପଛ ଆଡ଼ୁ ଏତେ ଟିକେ ବି ସିକ୍ସ ବାଗିଆ ଲାଗୁନି, ବଟ୍ ଫ୍ରଣ୍ଟରୁ ପୁରା ବି ସିକ୍ସ ବାଗିଆ ଲାଗୁଛି। ଯେଉଁ ଗାଡ଼ିଟା ଆମର ଅଛି, ଦେଖେଇଦେମି ପୁରା ରିଏଲ୍ରେ ସେ ଗାଡ଼ିଟାକୁ। ଆଉ ଯଦି କହିବି, ଆମର ଗୋଟେ ମୋର ଗୋଟେ ଫିଗରଟା ଯେଉଁ କରିଥିଲି, ସେ ଫିଗରଟା ବି ଦେଖେଇଦେମି, ସେଇଠି ଅଛି ଫ୍ରଣ୍ଟରେ। ବଢ଼ିଆ ହେଇଛି। 3D ପ୍ରିଣ୍ଟରେ ଗୋଟେ ଫଟୋ ଦେଇଥିଲି, ନର୍ମାଲି ଫଟୋଟା କନଭର୍ଟ କଲା କରିକି 3D ତାର ଗୋଟେ ଫାଇଲ୍ ଆମେ କନଭର୍ଟ କରିକି ତାକୁ ପୁରା ବାହାର କଲୁ। 3Dର କିନ୍ତୁ ଲୁକ୍ଟା ବଢ଼ିଆ ଅଛି। ଦେଖିମି ଯଦି କେମିତି ଲାଗୁଛି କୁହ। ପୁରା ଯେମିତି ଗୋଟେ ଚଷମା ପିନ୍ଧିଥିଲି, ପୁରା ଡିଟୋ ସେ ଚଷମାଟା ବି ସେ କରିଦେଇଛି। ଯେମିତି ଯାହା ପୁରା ditto, pant wise, pant shirt ଫାର୍ଟ ଯେମିତି ଯାହା ପିନ୍ଧିଥିଲି, ପୁରା ସବୁ ମସ୍ତ ଅଛି। ଯିଏ ବି ଦେଖୁଛି କହୁଛି ବଢ଼ିଆ ହେଇଛି। ତ ଲୁକ୍ ଅଛି। ଯଦି କାହାର ବି ଦରକାର ଏଇଭଳିଆ, ତ ଆମ ଷ୍ଟୋରକୁ ନିହାତି ଭିଜିଟ୍ କରିବ, ଯେଉଁଟା ଡୁବୁରି ଜେପି ମୋବାଇଲ, ଆସିକି ଭିଜିଟ୍ କରିପାରିବ। ଏଇଭଳିଆ କିଛି ଜିନିଷ ଏଠି ହେଇଯିବ। ତ ଆଉ ଗୋଟେ ଯେଉଁ ଦେଖେଇମି କହୁଥିଲି, ଟେକ୍ର ଗୋଟେ ବଢ଼ିଆ ଜିନିଷ, ଯେଉଁଟା ଗୋଟେ ସ୍ମାର୍ଟଫୋନ୍ଟା। ସେ ସ୍ମାର୍ଟଫୋନ୍ଟା ସମସ୍ତେ ଦେଖିଥିବ କି ନାହିଁ ଜାଣିନଥିଲି, ବଟ୍ ଅନବକ୍ସିଂ ଭିଡ଼ିଓଟା ମୁଁ ଅଲରେଡ଼ି ପକେଇ ଦେଇଛି ମୋ ଚ୍ୟାନେଲରେ। ତାର ପୁରା ମସ୍ତ ମସ୍ତ ଫିଚର୍ ଅଛି। ଆଉ ଓଜନ ଯଦି କହିମି, ସେ ମୋବାଇଲଟାର ପାଖାପାଖି 800-900 ଗ୍ରାମ ହେବ। ମାନେ ଭାବିନି ଯେ ଗୋଟେ କିଲୋ ପାଖାପାଖି। ପ୍ୟାଣ୍ଟ ପ୍ୟାକେଟ୍ରେ ଯଦି ପୁରେଇବ, ପୁରାପୁରି ପ୍ୟାଣ୍ଟ ପ୍ୟାକେଟ୍ ଟାଣିକି ନେବ ତଳକୁ। ତ ଦେଖେଇମି ଯଦି ସ୍ମାର୍ଟଫୋନ୍ଟା, ଏଇଭଳିଆ କିଛି ଲୁକ୍ ଅଛି। ସ୍ମାର୍ଟଫୋନ୍ ଦେଖିଲା ବେଳେ ସେ ପଳେଇ ଆସିଥିଲେ। ଏଠି କ'ଣ ଡାଳୁଛ ତମେ? ଚାର୍ଜ କରୁଛ? ତା ମୋବାଇଲ ଚାର୍ଜ ସରିଯାଇଛି, ଚାର୍ଜ କରିବାକୁ ପଳେଇ ଆସିଥିଲେ। ତ ସ୍ମାର୍ଟଫୋନ୍ର ଲୁକ୍ଟା ଫାଷ୍ଟ ଦେଖ। ଏଭଳିଆ ସ୍ମାର୍ଟଫୋନ୍ ଦେଖିଥିଲ ନା କେବେ ଦେଖିନଥିଲ କହିବ। ତା ମଡ଼େଲର ନାଁଟା କହିବି ନା, ଯେମିତି ସାମସଙ୍ଗ, ଭିଭୋ, ଓପୋ, ଆର ମଡ଼େଲଟା ହେଉଛି 8849। ପୁରା ୟୁନିକ୍ ନାଁ ଅଛି। ସ୍ମାର୍ଟଫୋନ୍ ଲୁକ୍ଟା କେମିତି ଅଛି? ଫ୍ଲାସ୍ ଲାଇଟ୍ ଦେଖିଥିବ, ନର୍ମାଲ୍ ଫ୍ଲାସ୍ ଦେଖେଇମି ସ୍ମାର୍ଟଫୋନ୍ର। ନର୍ମାଲ୍ ଫ୍ଲାସ୍ ଦେଖ, କେଡ଼ିକି ବଡ଼ ଫ୍ଲାସ୍ଟା ଏଡ଼ିକିଟା ନା, ଆ ଫ୍ଲାସ୍ଟା ଦେଖ କେଡ଼େଟେ, ମାନେ ଅଲଗା ପ୍ରକାର ଫ୍ଲାସ୍ ଲାଇଟ୍ ଅଛି। ଯଦି ଅନ୍ କରିମି, ଯେଉଁ ଏଇ ହଲ୍ଟାରେ ମୁଁ ଠିଆ ହେଇଛି, ଏ ହଲ୍ଟା ପୁରା ଲାଇଟ୍ ହେଇଯିବ। କିନ୍ତୁ ମସ୍ତ ଅଛି। ଆଉ ଏଥିରେ ଯେଉଁ ଫିଚର୍ସ ଦେଇଛି ନା, ପୁରା ଅଲଗା ପ୍ରକାର ଫିଚର୍ସ ଦେଇଛି। ମୋବାଇଲର ୱେଟ୍ କିନ୍ତୁ ଥରେ ଚାର୍ଜ ହେଇଗଲେ ବୋଧେ ମାସେ ଖଣ୍ଡେ ରହିବ। ବିନା ଚାର୍ଜ ୟୁଜ୍ କରିବ ହାଲକା ଫୁଲକା, ମାସେ ଖଣ୍ଡେ ଫାଇନାଲ୍ ଯିବ। ସବୁ ଫିଚର୍ସ ଦେଖେଇମି। ଆଉ ଗୋଟେ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ନା, ଫ୍ରଣ୍ଟରେ ଗୋଟେ ପ୍ରୋଜେକ୍ଟର ଦେଇଛି। ଗୋଟେ ଯାଇଛ କୁଆଡ଼େ, ଆଉ ହ୍ୱାଇଟ୍ ସ୍କ୍ରିନ୍ ହଉ, ଯେଉଁଠି ବି ଗୋଟେ ହ୍ୱାଇଟ୍ ଜାଗାରେ ଦେଖେଇବ ଯଦି, ପାଖାପାଖି 100 ଇଞ୍ଚର ଗୋଟେ ସ୍କ୍ରିନ୍ କରିକି ଦେଖିପାରିବ। 100 ଇଞ୍ଚ ଜାଣିପାରୁଛ ତ, ମାନେ ବହୁତ ବଡ଼ ସାଇଜ୍ର। ତ 50 ଇଞ୍ଚରେ ପୁରା କ୍ଲାରିଟି ଅଲଗା ପ୍ରକାର ରହିବ। 100 ଇଞ୍ଚରେ ବି ଭଲ ଅଛି, ବଟ୍ 50-60 ଇଞ୍ଚ କରିକି ଦେଖିବ, କିନ୍ତୁ ମସ୍ତ ଲାଗିବ। ଏଟା ମେସେଜ୍ ଗୁଡ଼ା ଆଇଲା, ସେଥିପାଇଁ ସାଉଣ୍ଡ ହେଲା, ଠିକ୍ ଅଛି। ତ ଲୁକ୍, କ୍ୟାମେରା ଦେଖୁଛ, କ୍ୟାମେରା ସେନ୍ସର କିନ୍ତୁ ଅଲଗା, ପୁରା ଇନଫ୍ରାରେଡ୍ ସେନ୍ସର ଦେଇଛି। ଅନ୍ଧାରରେ ବି ଇଏ ପୁରାପୁରି ଫୁଲ୍ ଲାଇଟ୍ରେ ହିଁ ଦେବ। ତ ଆର ଫାଷ୍ଟ କହିଦେଲି, ତା ବ୍ୟାଟେରୀଟା କିନ୍ତୁ ହେଭି ଅଛି। ତ ତାକୁ କି କହିଲୁ, କେତେ ୱାଟ୍ ଅଛି?
800-900 ହବ।
ତୁ କେମିତି ଜାଣିଲୁ? ମୁଁ କହୁଥିଲି ଶୁଣିଦେଇଛୁ, 800-900 ହେବ ନା?
ହବ।
ହବ। ଦେଖ, ପ୍ୟାଣ୍ଟ ପ୍ୟାକେଟ୍ରେ ପୁରେଇଲେ କ'ଣ ହେଉଛି?
ଗଳିଗଲେ ଗଳିଯିବ।
ବସୁନି ତ, ପ୍ୟାଣ୍ଟ ପ୍ୟାକେଟ୍ରେ ଜାଗା ହେଉନି। ଠିକ୍ ଅଛି, ଏଟା ଯଦି ପ୍ୟାଣ୍ଟ ପ୍ୟାକେଟ୍ରେ ପୁରେଇକି ନେବ, ଭୁଲରେ ପୁରେଇବନି, କାହିଁକିନା ବହୁତ ୱେଟ୍ ଅଛି। ତ ଠିକ୍ ଅଛି, ତ ଏମିତି କିଛି ଲୁକ୍ ଥିଲା। ତ ଦେଖେଇବି ଯଦି ସ୍ମାର୍ଟଫୋନ୍, ପୁରା ସ୍ମାର୍ଟଫୋନ୍ ଯାହା ସେଇଆ। ତ ଏଥିରେ ସେମ୍ ଟୁ ସେମ୍ ଡିସପ୍ଲେ ଦେଇଛି, ଆଉ ସେମ୍ ଟୁ ସେମ୍ ମାନେ ଡିଜାଇନ୍ ସେଇଆ, ବଟ୍ ବହୁତ ମୋଟା ଅଛି। ସୁଇଚ୍ ପୁରା ଏକ୍ସଟ୍ରା ଦେଇଛି, ଭଲ୍ୟୁମ୍ ସୁଇଚ୍ ଏକର ଦେଇଦେଇଛି। ଫ୍ୟାନ୍ ଗୋଟେ ହିଟ୍ ଯଦି ହେବ, ପ୍ରୋଜେକ୍ଟର ଚାଲିଲା ବେଳେ ଏକର ସାଇଡ଼୍ରେ କିଛି ଦେଇଛି, ଗ୍ୟାପ୍ ଦେଇଛି, ଏକର ସାଇଡ଼୍ରେ କିଛି ଗ୍ୟାପ୍ ଦେଇଛି, ଯେଉଁଆଡ଼େ କି ଏୟାର ପୁରାପୁରି ବାହାରିବ, ଯେଉଁ ହିଟ୍ ଏୟାର ପୁରା ବାହାରିବ, ପୁରା ଚାଲିବ। ତ ପ୍ରୋଜେକ୍ଟର ପୁରା ସାଉଣ୍ଡ ହେବ ଗୋଟେ ସଁ ସଁ ହେଇକି। ତ ପୁରା ପରଫେକ୍ଟ, ପୁରା ହିଟ୍ ପୁରା ବାହାର କରିବ ମୋବାଇଲରୁ। ତ ଲୁକ୍ କିନ୍ତୁ ବଢ଼ିଆ ଅଛି। ତ ଆହୁରି ଦେଇଛି, ବହୁତ ଜିନିଷ ଦେଇଛି ଏଥିରେ। କିଛି ଇଜେକ୍ଟର ପିନ୍ ଦରକାର ନାହିଁ, ଡାଇରେକ୍ଟ ଟାଣିବ, ଆମର ସିମ୍ ଟ୍ରେ ବାହାରିଯିବ, ଡାଇରେକ୍ଟ ୟୁଜ୍ କରିପାରିବ। ତ ଆ ପ୍ରୋଜେକ୍ଟରଟା ଫାଷ୍ଟ ଦେଖିବି, ବହୁତ ଇଣ୍ଟରେଷ୍ଟିଂ ଅଛି ଆ ପ୍ରୋଜେକ୍ଟରଟା, ସେଇଟା ଦେଖେଇଦେମି କେମିତି କ'ଣ ଅଛି ଆର। ଫାଇନାଲି ଚେକ୍ କରିବା। ଆରେ କ'ଣ କର, କ'ଣ ଗୋଟେ ଗୀତ ଗାଉଛି ନିମ୍ବୁଡ଼ା, କ'ଣ କିରେ?
କାଲି ଗୋଟେ ରିଲ୍ ଗୋଟେ ଭାଇରାଲ ହଉଥିଲା।
ହଁ।
କହିବେ ନିମ୍ବଡ଼ା ନିମ୍ବଡ଼ା ଗୀତଟା କୋଉ ବହିରେ ଅଛି?
କୋଉ ବହିରେ କ'ଣ? ଏଟା କୋଉ ଫିଲ୍ମ ମୁଭି ଗୋଟେ ପୁରୁଣାର?
ନା, ମୁଁ ତ କାଲି ବହିରେ ଦେଖିଛି, ଗୋଟେ ରିଲରେ ଗୋଟେ ଲୋକମାନେ କହୁଥିଲେ, ଆଉ ବହିରେ ଗୋଟେ କଣ ନିମ୍ବଡ଼ା ନିମ୍ବଡ଼ା ଗୀତ। ମୁଁ କହିଲି, ପାଠ ପଢିବା ଛୁଆ ନା କଣ ଆରେ କହୁଛି?
ନିମ୍ବୁଡ଼ା ଗୀତ।
ନିମ୍ବଡ଼ା ଗୀତ।
ତ ଏବେ କ'ଣ ପୁରା ଭୁଲ ଭାଲ ହେଇଯାଇଛି, ପୁରା ପୁରି ଭାଇରାଲ ଏବେ। ଆମେ ଯେତେବେଳେ ଖୋଲୁଛୁ ଇନଷ୍ଟାଗ୍ରାମ ପୁରା ଟୋଟାଲ ଗୋଟେ ପୁରା ଚାଲିଛି, ଗୋଟେ ଟ୍ରୋଲ୍ ଚାଲିଛି ଗୋଟେ ପୁରା। ଆମର ଯେଉଁ ଓଡ଼ିଆ ବହି, ଇଂଲିଶ ଯାହା ବି ଅଛି, ସବୁ ଭୁଲ ଭାଲ ହେଇଯାଇଛି ବୋଧେ, କ'ଣ ହେଇଛି ଗୋଟେ କିଛି ବି। ତ ଠିକ୍ ଅଛି, ସେ କଥା ସ୍କିପ୍ କରିଦେବା ଆମେ। ତ ଏଇ ସ୍ମାର୍ଟଫୋନ୍ଟାକୁ ତାକୁ ଦେବା, ସେ କ'ଣ କରୁଛି, କ'ଣ କହିବ ଏଇଟା ତ ଦେଇଦେନି, କ'ଣ କରିବ ଏଇଟା ନେଇ, କ'ଣ କରିବ, କ'ଣ କ'ଣ ୟୁଜ୍ କରିବ ଏଇଟା କହିଲେ ମୋତେ।
କିଛି ନୁହଁ, ପିକ୍ଚର ଦେଖିବି।
ଟିଭି କରିକି ଦେଖିବୁ ନା କ'ଣ? ପୁରା ପ୍ରୋଜେକ୍ଟର ପକେଇକି?
ଟିଭି କରିକି ପିକ୍ଚର ଦେଖିବି।
ଆଉ?
ତାପରେ ଖାସ କରିକି ତ ମୋର କୋଭିଡ ଟାଇମରେ ଯଦି ମତେ ଏଇଟା ଫାଇନାଲି ମିଳିଥାନ୍ତା, ମୁଁ କଣ କରିଥାନ୍ତି ନା ରାତିରେ ଲୁଚିକି ଏ ସାଇରନଟାକୁ ବଜେଇକି ଦୌଡ଼ିଥାନ୍ତି। ଲୋକମାନେ
ହଁ, ଆଉ ଏଥିରେ ଗୋଟେ ସାଇରନ୍ ଦେଇଛି, ମାନେ ସାଇରନ୍ଟା ଦେଇଛି କିନ୍ତୁ ଅଲଗା ପ୍ରକାର। ତ ମୁଁ ଦେଖେଇ ଦେଉଛି, ଏଇନା ଦେଖେଇ ଦେଉଛି। ସାଇରନ୍ଟା କ'ଣ ନା ପୁରା ବ୍ଲୁ ରେଡ୍ ହେଇକି ପୁରା ଯିଏ ଗୋଟେ ପୋଲିସ ଗାଡ଼ି କି ଆମ୍ବୁଲାନ୍ସ ଗାଡ଼ି ସବୁ ଭେରାଇଟିର ପୁରା ଟୋଟାଲ୍ ସେଇ ଡିଜାଇନ୍ ଅଛି। ତ ମୁଁ ଦେଖାଉଛି ଏଇଟା ଫାଷ୍ଟ ଷ୍ଟାର୍ଟିଂ କରିକି ସାଇରନ୍ଟା କେମିତି କ'ଣ ଅଛି। ଫାଇନାଲ୍ ମୁଁ ଅନ୍ କରିଦେଇଛି। ଯେଉଁ ସାଇରନ୍ ଯେଉଁ କହିବି, ପୁରା ପୁରି ପୋଲିସ ଗାଡ଼ି ଫାଡ଼ି ପୁରା ଚିତ୍ର ଦେଇଦେଇଛି ଆ ଭିତରେ। ତ ସୁଇଚ୍ ବି ଦେଇଛି, ପୁରା ଅନ୍ ସୁଇଚ୍। ତ ଅନ୍ କରିବା, ଦେଖିବ କିନ୍ତୁ ସାଇରନ୍ଟା ପୁରା ଅଲଗା ପ୍ରକାର, କିନ୍ତୁ ମସ୍ତ ଲାଗେ। ତ ଲାଇଟ୍ କମ୍ବିନେସନ୍ଟା କିନ୍ତୁ ମସ୍ତ ଲାଗେ। ଅନ୍ କଲି, ବେଶୀ ସମୟ ଦେଇ ହେବନି ଆଉ ସାଉଣ୍ଡ ବି କପିରାଇଟ୍ ଫପିରାଇଟ୍ ହେଇପାରେ। ତ ଏମିତି ସାଉଣ୍ଡଟା କେମିତି ଲାଗିଲା? ଆଉ ଥରେ ଅନ୍ କରୁଛି, ପୁରା ଅଲଗା ପ୍ରକାର ଅଛି। ଏଇ ଯେଉଁ ଫ୍ଲାସ୍ ଉପରେ, ଆଉ ଫ୍ଲାସ୍ଟା ବି ଦେଖିଦେଉଛି ଏକାଥରେ। ଫ୍ଲାସ୍ ଉପରେ ଥିଲା, କେତେ ଜୋର ଜଳୁଛି। ଆଉ ଏଇଟା ଗୋଟେ ଫ୍ଲାସ୍ଟା ଅଛି, ସେ ଫ୍ଲାସ୍ଟା ବି ମୁଁ ଦେଖିଦେଉଛି। କିନ୍ତୁ ବଢ଼ିଆ ହେଇଛି। କିନ୍ତୁ ମୋବାଇଲଟା କିନ୍ତୁ ଅଲଗା ପ୍ରକାର ଅଛି। କ'ଣ ନାହିଁ, ଏଇଟା କମ୍ପାସ, ସରି, କମ୍ପାସ ତ ନୁହେଁ, ପ୍ରୋଟ୍ରାକ୍ଟର ଯେଉଁ ଅଛି, ଯେଉଁ ଘର କାମ ହେଲାବେଳେ ଯେଉଁ ଗୋଟେ ବଲ୍ବଟା ଓହଳେଇକି ଯେଉଁ ମେଜରମେଣ୍ଟ କରନ୍ତି କାନ୍ଥ ଯେଉଁ ସିଧା, ସେଟା ବି ଦେଇଦେଇଛି। ଆଉ ଯେଉଁ ଟିଭି ଫିଭି ଲଗେଇଲା ବେଳେ ଯେଉଁ ଆଡ଼ଜଷ୍ଟ କରନ୍ତି, ଯେଉଁଟା ଗୋଟେ ଲେଭେଲ୍ କରନ୍ତି, ଯେଉଁ ବବଲ୍ ଲେଭେଲ୍, ସେଟା ବି ଦେଇଦେଇଛି। କ'ଣ ନ ଦେଇ। ତ ଆଉ ଗୋଟେ ଜିନିଷ ଦେଖିବା। ତ ଯେଉଁ କହୁଥିଲି ଫ୍ଲାସ୍ ଲାଇଟ୍ଟା, flash light, super flash, ଏଇଟା ଯଦି ଦେଖେଇବି ଫାଷ୍ଟ ଫ୍ଲାସ୍ ଲାଇଟ୍, ଏଇଟା ପ୍ରୋଜେକ୍ଟରଟା ବି ଗୋଟେ ଲାଇଟ୍ ଟାଇପ୍ର ବି କାମ ଦେଉଛି। ଦେଖାଉଛି କେତେଟା ମାନେ ଲାଇଟ୍ ଆର ହେଇପାରୁଛି। ପ୍ରୋଜେକ୍ଟରଟା ଗୋଟେ ଟିଭି ପରିକା ଯେଉଁଟା ଯେଉଁ କହୁଛି ପ୍ରୋଜେକ୍ଟ କରିକି ଦେଖିପାରିବ, ସେଟା ବି ଗୋଟେ ଲାଇଟ୍ ଟାଇପ୍ର ବି ୟୁଜ୍ କରିପାରିବ। ତ ସେଟା ଆମେ ମନେ କରିଦେବା। ମେନ୍ ଯେଉଁ ଫ୍ଲାସ୍ ଏଇଟା ଅଛି, ଏଇଟାକୁ ହିଁ ଦେଖାଉଛି। ତ ତାର ଗୋଟେ ଅଛି କ୍ୟାମ୍ପିଂ ଲାଇଟ୍ ପୁରା ଏଇଟା, ଏଇ ଜିନିଷଟା ଅଲରେଡ଼ି ଅନ୍ ହେଇଛି। ଦେଖ, ଫ୍ଲାସ୍ ଲାଇଟ୍ ପୁରା ଅଲଗା ପ୍ରକାର କେମିତି ବ୍ଲିଙ୍କ ହେଉଛି। ତ ମେନ୍ ଫ୍ଲାସ୍ଟା ମୁଁ ଯଦି ଦେଖେଇବି, ଏଇଭଳିଆ କିଛି ଲାଇଟ୍ ପୁରାପୁରି ଆସିବ। କିନ୍ତୁ ବହୁତ ଅଛି, ମାନେ ବହୁତ ଲାଇଟ୍ଟା ପୁରା ହେଭି ଅଛି ଫ୍ଲାସ୍ଟା। ଯେଉଁ ମୋବାଇଲରେ, ସ୍ମାର୍ଟଫୋନ୍ରେ ଛୋଟଟେ, ଏଥିରେ ବହୁତ ବଡ଼ ଦେଇଛି। ଆଖି କ'ଣ ହେଇଯାଉଛି, ଆକୁ ବନ୍ଦ କରିଦେବା। ତ ଫ୍ଲାସ୍ ଲାଇଟ୍ କେମିତି ଲାଗିଲା? ବଢ଼ିଆ ଅଛି। ତ ଆଉ ଯେଉଁ କହିମି, ଏଇଟା ତ ଅନ୍ଧାର ନା ନାହିଁ, ନହେଲେ ପୁରା ଦେଖେଇ ଦେଇଥାନ୍ତି ଭଲସେ। ପୁରା ଅନ୍ଧାରରେ ବି ଫଟୋ, ଯେଉଁ ଇନଫ୍ରାରେଡ଼୍ ଏଇ ଯେଉଁ ସେନ୍ସରଟା ଦେଇଛି, ଏଇଥିରେ ଅନ୍ଧାରରେ ପୁରାପୁରି ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ଆସିବ, କଲର୍ ଆସିବନି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ରେ ପୁରା କ୍ଲିୟର ଦେଖାହେବ। ପୁରାପୁରି ଅନ୍ଧାରରେ କିଛି ଦେଖାଉନଥିବ, ବଟ୍ ଏଥିରେ ସବୁ ଦେଖାହେବ। କିନ୍ତୁ ବଢ଼ିଆ ଅଛି, କ୍ୟାମେରା ବି ମସ୍ତ ଅଛି, ଫ୍ଲାସ୍ ଲାଇଟ୍ ବି ବଢ଼ିଆ ଅଛି। ଆଉ ପ୍ରୋଜେକ୍ଟରଟା ଦେଖେଇ ଦେଉଛି। ଆଉ ଗୋଟେ ଦେଇଛି ଯେଉଁଟା ଏମ୍ଆଇ ମୋବାଇଲରେ ଦେଖିଥିବ, ଫାଷ୍ଟ ଫାଷ୍ଟ ଦେଇଥିଲା ଗୋଟେ ଟିଭି ଫ୍ୟାନ୍ ଯାହା ବି ଚାହିଁବ କଣ୍ଟ୍ରୋଲ କରିପାରିବ, ସେଟା ବି ଏଥିରେ ଦେଇଦେଇଛି। ମାନେ କ'ଣ ନ ଦେଇଛି। ତ ଆଉ ଯେଉଁ କହୁଥିଲି ପ୍ରୋଟ୍ରାକ୍ଟର ପୁରା ଦେଇଛି, ଦେଖିବି ଯଦି ପୁରା ପ୍ରୋଟ୍ରାକ୍ଟର ଲେଖା ହେଇଛି ଏଠି। ତ ଅନ୍ କରିବା, ପୁରା ଡାଇରେକ୍ଟ ପ୍ରୋଟ୍ରାକ୍ଟର ପଳେଇଲା। ଯାହାର ବି ଦରକାର ସ୍କୁଲ ଟାଇମ୍ରେ ଏଇଭଳିଆ। ତ ଏବେ ତ ଛୁଆମାନେ ବହୁତ ମୋବାଇଲ ଫୋବାଇଲ ଧରିକି ତାଙ୍କର କ'ଣ ପାଠ ଫାଠ ପଢ଼ୁଛନ୍ତି, ତ ତାଙ୍କ ପାଇଁ ଏଇଟା ପୁରା ବେଷ୍ଟ ଅଛି। ତ ଛୁଆମାନେ ଆକ୍ଚୁଆଲି ମୋବାଇଲ ଦେବା କଥା ନାହିଁ, ବଟ୍ ଏବେ ସବୁ ଛୁଆ ଧରୁଛନ୍ତି। ଆମର ମୋବାଇଲ ଫୋବାଇଲ ନଥିଲା, କିପ୍ୟାଡ଼ ମୋବାଇଲ ଥିଲା। ଆମେ ଯେତେବେଳେ ସ୍କୁଲ ପଢ଼ୁଥିଲୁ, କିପ୍ୟାଡ଼ ମୋବାଇଲ ଦେଖିଛ, ସେଇ ମୋବାଇଲ ଥିଲା, ସ୍ମାର୍ଟଫୋନ୍ ନଥିଲା। ଆମେ ଯେତେବେଳେ ଫାଷ୍ଟ ଫାଷ୍ଟ ପଢ଼ିଲୁ, ସପ୍ତମ ଅଷ୍ଟମ ଯେତେବେଳେ ହେଲା, ସେତେବେଳେ ସ୍ମାର୍ଟଫୋନ୍ ଆଇଲା। ତ ଏବେ ତ ଛୁଆମାନେ ପୁରା ସ୍ମାର୍ଟଫୋନ୍ ଧରି ପୁରା ଘାଣ୍ଟୁଛନ୍ତି, ତ ତାଙ୍କ ନାଇଁ ପ୍ରୋଟ୍ରାକ୍ଟରଟା ବୋଧେ ଦେଇଦେଇଛି ଏଥିରେ। କିନ୍ତୁ ପ୍ରୋଟ୍ରାକ୍ଟରଟା ମେଜର କରିବ ଆକ୍ଚୁଆଲି। ଏଇଟା ଆକ୍ଚୁଆଲି ଯେଉଁ ଜାଗାରେ ଯେଉଁଟା ହିଲ୍ ଫିଲ୍ ଯାଉଛ, ଇଏ ପାଇଁ କ୍ୟାମ୍ପିଂ ମୋବାଇଲ ଏଇଟା। ମୋବାଇଲଟା ଯଦି ସ୍ପେଶାଲ ମୁଁ କହିବି, ଗୋଟେ କ୍ୟାମ୍ପିଂ ମୋବାଇଲ ଏଇଟା। କ୍ୟାମ୍ପିଂ ମୋବାଇଲ ମାନେ କ'ଣ? ଏଥିରେ ସବୁ ଫିଚର୍ସ ଦେଇଦେଇଛି, ଯାହା ବି ସେନ୍ସର ଦେଇଛି, ସବୁ ଦେଇଦେଇଛି ଏଥିରେ। କ୍ୟାମ୍ପିଂ କରିବାକୁ ଧର କେଉଁଠି ଗୋଟେ ପାଣି ଫାଣିରେ ଯାଉଛ ବି, ଆଉ ଏଇଟା ହେଭି ୱାଟର ରେଜିଷ୍ଟାନ୍ସ ଦେଇଛି, ଯେଉଁଟାକି ନର୍ମାଲ ଯେଉଁ ୱାଟର ରେଜିଷ୍ଟାନ୍ସ ଥାଏ ସେଥିରେ କିଛି ନଥାଏ, ବଟ୍ ଏଇଥିରେ ଦେଇଛି ପୁରାପୁରି ରବର ଟାଇପ୍ର, ମାନେ ପାଣି ନ ଯିବାକୁ ପୁରାପୁରି ସିଷ୍ଟମ୍ ପୁରା ବଢ଼ିଆ ଦେଇଛି। ପୁରା କ୍ଲିପ୍ ହେଲା, ପାଣି ପଶିବାର ଚାନ୍ସ ନାହିଁ। ଆଉ ଆ ଭିତରେ ପାଣି ପଶିଲେ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ବୁଡ଼େଇକି ଦେଖିଥିଲୁ, କିଛି ବି ପ୍ରୋବ୍ଲେମ୍ ନାହିଁ ପାଣି ପଶିଲେ ବି। କିନ୍ତୁ ବଢ଼ିଆ ଅଛି ମୋବାଇଲଟା, ତ ବହୁତ କିଛି ଅଛି। ଆଉ ମୋବାଇଲ ନାଁ କହିବି ଯଦି 8849 ଟ୍ୟାଙ୍କ ଏକ୍ସ, ମାନେ ମୋବାଇଲଟା ପୁରା ୟୁନିକ୍ ନାଁ ଅଛି। ସ୍ମାର୍ଟଫୋନ୍ ବଢ଼ିଆ ଅଛି। ଆଉ ଯଦି ଦେଖିବି ଲେଭେଲ୍, ଯେଉଁ ବବଲ୍ ଲେଭେଲ୍ କହୁଥିଲି, ଏଇଟା ଗୋଟେ ଦେଇଛି ସେଇ ଟାଇପ୍ର, ସେମ୍ ଟୁ ସେମ୍। ଏଇଟା ବି ଦେଇଛି ଗୋଟେ ପେଣ୍ଡୁଲମ୍ ଟାଇପ୍ର, ପୁରା ଗୋଟେ ଆଡ଼ଜଷ୍ଟ କରିବ ସିଧା ଅଛି ନା ନାହିଁ, ପୁରା ଟୋଟାଲ୍ ଦେଇଦେଇଛି। ତ ଆଉ ଯେଉଁ କହିବି ବବଲ୍ ଲେଭେଲଟା କହୁଛି, ଏଇଟା ପୁରା ଆଡ଼ଜଷ୍ଟ କରିବ ପୁରା, ଯଦି ସିଧା ବଙ୍କା ପୁରା ଟୋଟାଲ୍ ସେ ପୁରା ଚେକ୍ କରିଦେବ। ମାନେ ବଢ଼ିଆ ଅଛି। ସେନ୍ସର କିନ୍ତୁ ଏଥିରେ ସବୁ, ଯେଉଁ କେଉଁ ସେନ୍ସରଟା ନାହିଁ ଏ ସ୍ମାର୍ଟଫୋନ୍ରେ ଦେଇନି, ସବୁ ଦେଇଦେଇଛି। ଆଉ ଗୋଟେ ଜିନିଷ କ'ଣ ନା, ନର୍ମାଲ୍ ଏମିତି ଥୁଆ ହେଇଥିବ, ଯିଏ ବି କଷ୍ଟମର ଆସନ୍ତି ସବୁ କ'ଣ କୁହନ୍ତି ନା, ଏଇଟା ଆକ୍ଚୁଆଲି କ'ଣ?
ଜିନିଷଟା ଆକ୍ଚୁଆଲି କ'ଣ ସମସ୍ତେ ପଚାରନ୍ତି। ପ୍ରୋଜେକ୍ଟରଟା ଅନ୍ କରିବା। ପ୍ରୋଜେକ୍ଟର ପାଇଁ ଗୋଟେ ପର୍ସନାଲ୍ ବଟନ୍ ଦେଇଛି। ପ୍ରୋଜେକ୍ଟର କହିମି, ଏଇ ସୁଇଚ୍ଟା ଦେଇଛି, ବାସ୍ ସେଇଟାକୁ ଅନ୍ କରିବା। ପୁରା ସ୍ମାର୍ଟଫୋନ୍ରେ ଯାହା ଚଲାଉଥିବ ପୁରା ପ୍ରୋଜେକ୍ଟରରେ ପଡ଼ିବ। ଯାହା ବି ଡିସପ୍ଲେରେ ଚଲେଇବ, ଅଲରେଡ଼ି ଏଠି ମୁଁ ଯଦି ଦେଖେଇଲେ ଅଲରେଡ଼ି ପଡ଼ି ସାରିଲାଣି, ଅନ୍ ହେଇଗଲାଣି। ଆକୁ ପୁରା ଅନ୍ କରିବା। ଦେଖ, ଯାହା ବି ସ୍ମାର୍ଟଫୋନ୍ ଫ୍ରଣ୍ଟରେ ଅଛି ପୁରା ସେଇଟା ହିଁ ଦେଖୁଛି। ମୁଁ ଯଦି ଏଠି ସ୍ୱାପ୍ ବି କରିମି, ଯଦି ଲକ୍ ସ୍କ୍ରିନ୍ କରିଦେବି, ସେଠି ବି ଦେଖ ସେମିତି ସ୍ୱାପ୍ ହେଉଛି। କିନ୍ତୁ ବଢ଼ିଆ ଅଛି, ମାନେ ଯାହା ବି ଚଲେଇବ ପୁରା ଡିଟେଲ୍ସ ସେଠି ହିଁ ଦେଖେଇବ। ସାଉଣ୍ଡ ଗୋଟେ ଆଇଲା, ଦେଖେଇମି। ସାଉଣ୍ଡ ଦେଖ, ସାଉଣ୍ଡ ହେଉଛି। କାହିଁକି ନା ଯେଉଁ ପ୍ରୋଜେକ୍ଟର ଚାଲିବ ବହୁତ ଗରମ ହେବ, ତେଣୁକରି ତା ହିଟ୍ ପୁରାପୁରି ରିମୁଭ୍ କରୁଛି ମୋବାଇଲ ଭିତରୁ। ସେ ଜିନିଷଟା ବି ବଢ଼ିଆ ଅଛି। ବହୁତ ଜୋର ସାଉଣ୍ଡ ହେଉଛି। ଏକର ଗୋଟେ ଫ୍ୟାନ୍ ବୋଲୁଛି ପୁରାପୁରି ପ୍ରୋଜେକ୍ଟର ପାଇଁ। ଆଉ ଲୁକ୍ ଦେଖେଇମି ଯଦି ପ୍ରୋଜେକ୍ଟର ଏମିତି କିଛି ଅଛି, ପୁରା ଅନ୍ କରିକି ଦେଖାଉଛି। ଚଲେଇ ଦେଇଛୁ। ଏବେ ଯେଉଁଟା ଭାଇରାଲ୍ ହେଉଛି ସେଇଟା ହିଁ ଫ୍ରଣ୍ଟ ରହିଲା, ଯେଉଁଟାକି ଟାଟା ସିଆରା କଥା କହିମି ଯଦି 700 ରେଞ୍ଜ ଦେଖେଇ ଦେଇଛି ବୋଲି କ'ଣ ଏବେ ଟ୍ରେଣ୍ଡିଂରେ ଚାଲିଛି। ଦେଖିବା କେତେ ଆଜି ତା ଲଞ୍ଚ ଡେଟ୍ ଅଛି, ତ ଦେଖିଦେବା କେତେ କ'ଣ ସବୁ ଫିଚର୍ସ କ'ଣ ସବୁ ଦେଇଛି। ତ ଏମିତି କିଛି ପ୍ରୋଜେକ୍ଟର ଯାହା ବି ଚଲେଇବ, ପୁରା ଯେତେ ଦୂରକୁ ଯିବ ସେତେ ବଡ଼ ଡିସପ୍ଲେ ହେବ। କିନ୍ତୁ ମସ୍ତ ଅଛି। ଯେଉଁ ପ୍ରୋଜେକ୍ଟର କଥା କହିବି, ଏମିତି କିଛି ଥିଲା ପ୍ରୋଜେକ୍ଟରଟା। ଦେଖିଥିବ କେମିତି କ'ଣ ଅଛି। ତ ଦିନରେ ଏଇଟା ମୁଁ ଦେଖୁଛି ଏମିତି କ୍ଲିୟର ଆସୁଛି, ତ ଅନ୍ଧାରରେ ପୁରା କ୍ଲିୟର। ମୁଁ ଟେଷ୍ଟ କରିଛି ପୁରାପୁରି 100 ଇଞ୍ଚ ସ୍କ୍ରିନ୍ କରିକି, କିନ୍ତୁ ଅଲଗା ପ୍ରକାର ଆମେଜିଂ ଅଛି। ଆଉ ଯେଉଁ ପ୍ରୋଜେକ୍ଟରଟା କିନ୍ତୁ ମସ୍ତ ଦେଇଛି, ଗୋଟେ 180 ରିଜଲ୍ୟୁସନ୍ର ଦେଇଛି, କିନ୍ତୁ ଗଜବ ଦେଇଛି। ତ ଆକୁ ଟେଷ୍ଟ କରିପାରିବ, ଆଣିପାରିବ। ଆଉ ପ୍ରାଇସ୍ କଥା କହିବି, ପ୍ରାଇସ୍ ପାଖାପାଖି ବାହାରୁ ଏଇଟା ଏଠି ମିଳିବନି, ଯେଉଁଟାକି ଯଦି ମିଳିବ ପାଖାପାଖି 70-80 ହଜାର ପାଖାପାଖି ପଡ଼ିବ ପ୍ରାଇସ୍। କିନ୍ତୁ ବହୁତ କିଛି ଅଛି। ମୁଁ ରିଭ୍ୟୁ ଦେଖିଥିଲି, ସେ ପୁରା ବାଡ଼େଇ ଦେଉଥିଲା, କଣ୍ଟା ଫଣ୍ଟା ବି ବାଡ଼ଉଥିଲା, କିଛି ହେଉନଥିଲା। ମାନେ ମୋବାଇଲ ବହୁତ ଷ୍ଟ୍ରଙ୍ଗ ଅଛି। ତ କ୍ୟାମ୍ପିଂ ମୋବାଇଲ କହିବି ଯଦି ଏଇଟା ଫାଲ, ମାନେ ଆକ୍ଚୁଆଲି ଏଇଟା ପାହାଡ଼ ପାହାଡ଼ ଏରିଆକୁ ଯେଉଁ କ୍ୟାମ୍ପିଂ କରିବାକୁ ଯାଆନ୍ତି, ତ ସେଇଠି ଏ ମୋବାଇଲଟା ଦରକାର ହୁଏ। ବ୍ୟାଟେରୀ ବ୍ୟାକଅପ୍ ବଢ଼ିଆ ଅଛି, ନେଇକି ଯିବ ଏକାଥରେ 10 ଦିନ ପର୍ଯ୍ୟନ୍ତ ବ୍ୟାକଅପ୍ ଥିବ। ଯାହା ବି ନେଇକି ଦେଖିପାରିବ, ଏଣ୍ଟରଟେନମେଣ୍ଟ କରିପାରିବ। ଆଉ କମ୍ପାସ୍ ଫମ୍ପାସ୍ ସବୁ କିଛି ଅଛି ଏଥିରେ। ଯାହା ବି ମାନେ କିଛି ବି ସେନ୍ସର ଏମିତି ନାହିଁ ଯେ ନାହିଁ। ଯେଉଁ ଅନ୍ଧାରରେ ବି ଯାଉଥିବ, ଅନ୍ଧାରରେ ଦେଖାଉନଥିବ, କ୍ୟାମେରା ଅନ୍ କରି କରି ଯିବ। ଯେଉଁ କହୁଥିଲି ଇନଫ୍ରାରେଡ୍ କ୍ୟାମେରା ଦେଇଛି, ସେ କ୍ୟାମେରା ବି ଦେଇଛି। ତ ମସ୍ତ ଅଛି ଏ ସ୍ମାର୍ଟଫୋନ୍ଟା। କିଏ ଦେଖିଥିଲ, ଦେଖିନଥିଲ, କହିବ କମେଣ୍ଟରେ। ତ ଯେଉଁମାନେ ଦେଖିଥିଲ ତ ଠିକ୍ ଅଛି, କହିଦେବ କମେଣ୍ଟରେ ଦେଖିଥିଲି ବୋଲି। ବଟ୍ ଯେଉଁମାନେ ଦେଖିନଥିଲ, ଇଣ୍ଟରେଷ୍ଟ ଲାଗିଲା, ଲାଇକ୍ ସେୟାର ନିହାତି କରିଦେବ। ଆଉ ଏମିତି କିଛି ଥିଲା ଏଇ ସ୍ମାର୍ଟଫୋନ୍ଟା। ଏଥିରେ ଆହୁରି ବଢ଼ିଆ ଜିନିଷ ଦେଇଛି। ଆର ଅନବକ୍ସିଂ ଭିଡ଼ିଓ ଗୋଟେ ମୁଁ କରିଛି, ମୋ ଚ୍ୟାନେଲରେ ଅଛି, ନିହାତି ସର୍ଚ୍ଚ କରିକି ଦେଖିପାରିବ ଏଇ ଚ୍ୟାନେଲ୍ ଭିତରେ। ତ କେମିତି ଲାଗୁଛି ସ୍ମାର୍ଟଫୋନ୍ଟା? ତ ଏବେ ଆମେ ଦେଖିବା କ'ଣ ଚାଲିଛି ଆମ ଷ୍ଟୋରରେ। ଇନ୍ ଚାଲିଛି, ଯେଉଁଟାକି କାଲି ଗୋଟେ ଏତେ ଜୋର ବର୍ଷା ହେଇଥିଲା, ପାଣି ଗୋଟେ କେଉଁଠି ସିପେଜ୍ କରିକି ପଳେଇ ଆସିଥିଲା ଷ୍ଟୋର୍ ଭିତରକୁ। ସେଇଟା ୱାଶ୍ ହେବ। ତାପରେ ଏମିତି କିଛି ତ ଫ୍ରଣ୍ଟରେ ବହୁତ ପାଣି ହେଇଯାଇଛି। କାଲି କେତେ ସମୟ ବର୍ଷା ହେଇଛି ରାତିରେ?
4 ଘଣ୍ଟାରୁ 5 ଘଣ୍ଟା ଭିତରେ।
5 ଘଣ୍ଟା ଖଣ୍ଡେ ବର୍ଷା ହେଇଛି, ଯେଉଁଟାକି ରାତି 11ଟା, ସରି, 1 2ଟାରୁ ବର୍ଷା ହେଇକି ପୁରା ସକାଳ ପର୍ଯ୍ୟନ୍ତ ଝିପଝିପି ହେଉଥିଲା। ମାନେ ବହୁତ ବର୍ଷା ହେଇଛି। ତଥାପି ଆମ ଏରିଆରେ ବହୁତ ବର୍ଷା ଦରକାର। ପାଣି କିଛି ନାହିଁ, ସବୁ ଶୁଖିଗଲାଣି। ଟିକେ ଟିକେ ଆଗ କାଦୁଅ ହେଇଛି। ଏକର ସାଇଡ଼୍ରେ ଆମ ଚାର୍ଜିଂ ଷ୍ଟେସନଟା ଥିଲା, ଯେଉଁଟାକି ହେଇଛି, ଯେଉଁଟାକି ଜେପି ବି ଚାର୍ଜର ଆମର କେଉଁଠି ଆମ ଫ୍ରଣ୍ଟ ଷ୍ଟୋର୍ ଫ୍ରଣ୍ଟରେ, ଏଠି ଡୁବୁରି ଟ୍ରାଫିକ୍ ସାଇଡ଼୍କି ଅଛି। ଅଶୋକ ଲେଲାଣ୍ଡ ଗୋଟେ ଅଛି ଫ୍ରଣ୍ଟରେ, ତା ଫ୍ରଣ୍ଟରେ ଆମର ସବୁ ଷ୍ଟୋର୍ ଫୋର୍ ସବୁ ଅଛି। ତ ଆସିକି ନିହାତି ଭିଜିଟ୍ କରିପାରିବ। ଯାହାର ବି ଇଭି ଚାର୍ଜର ଅଛି, ଆସିକି ନିହାତି ଆମ ଷ୍ଟୋରରେ ଫ୍ରଣ୍ଟରେ ଅଛି ଇଭି ଗାଡ଼ି ଗୋଟେ ନେକ୍ସନ୍ ଏଠି ଚାର୍ଜ ହେଉଛି, ଦେଖୁଥିବ, ବଢ଼ିଆ ଅଛି। ଏଠି ଦୁଇଟା ଆଟ୍ ଏ ଟାଇମ୍ ଚାର୍ଜ ହେବ। ମେସିନ୍ଟା ବି ଦେଖେଇମି ଯଦି ପାଖକୁ ଏଇନା ଗଲେ ଟାଇମ୍ ଲାଗିବ, ଦୂରରୁ ହିଁ ଦେଖେଇ ଦେଉଛି। ଆଉ ମେସିନ୍ଟା ଏଇଠି ଥିଲା, ଏଇଠି ମେସିନ୍ଟା ଅଛି, ସେ ଚାର୍ଜ ବସିଛି। ପୁରା ରାସ୍ତା କରରେ ଅଛି, ଆସିକି ନେଇ ଆଜି ଭିଡ଼ିଓ କରିବ। ଏଇ ସ୍ମାର୍ଟଫୋନ୍ଟା ପାଇଁ ମୁଁ ଆଜି ଗୋଟେ ଭିଡ଼ିଓଟା କରିଦେଲି। ସ୍ମାର୍ଟଫୋନ୍ଟା ବହୁତ ଇଣ୍ଟରେଷ୍ଟ ଥିଲା। ପାଖାପାଖି ହେଇଗଲାଣି 5 ମାସ ପାଖାପାଖି ଆମ କତିରେ। କିନ୍ତୁ ସ୍ମାର୍ଟଫୋନ୍ରେ, ଏ ସ୍ମାର୍ଟଫୋନ୍ରେ କ'ଣ ନ ଦେଇଛି? ଯେଉଁ ସ୍ମାର୍ଟଫୋନ୍ରେ ଯାହା ବି ତୁମେ ୟୁଜ୍ କରୁଥିବ, ସେ ଫିଚର୍ ସେଥିରେ ଅଛି, ପ୍ଲସ୍ ଏକ୍ସଟ୍ରା ଫିଚର୍ ଅଛି। ଗୋଟେ ଇଣ୍ଟରେଷ୍ଟିଂ, ଯେଉଁଟା ଯାଇଥିବ ଗୋଟେ ଜାଗାରେ ଥୋଇଦେଲ, ପ୍ରୋଜେକ୍ଟର ଏଇଆ କଲ, ପୁରାପୁରି ଦେଖିଲ, ସେଇଟା ଗୋଟେ ବଢ଼ିଆ ଦେଇଛି। ଛୋଟ ପ୍ରୋଜେକ୍ଟର ବି କହିଲେ ହେବ। ଆଉ ଆର ଡିଜାଇନଟା କିନ୍ତୁ ବଢ଼ିଆ ଅଛି, ପୁରାପୁରି ୟୁନିକ୍ ଅଛି। ଯିଏ ବି ଦେଖିବ ପଚାରିବ ଏଇଟା କ'ଣ ଆକ୍ଚୁଆଲି ଜିନିଷଟା କ'ଣ। ଆଉ କହିବି, ଆଉ ଚାର୍ଜିଂ ଷ୍ଟେସନ୍ ଦେଖେଇଦେଲି, ଷ୍ଟୋର୍ ବି ଦେଖେଇଦେଲି। ଆସିକି ନିହାତି ଭିଜିଟ୍ କରିବ ଆମ ଷ୍ଟୋରରେ। ଆଉ ଚାର୍ଜିଂ ଷ୍ଟେସନ୍ ଯାହା ଇଭି କାର ତ ନିହାତି ଆଜି 60 କିଲୋ ୱାଟ୍ ଲାଗିଛି। ହଁ, ଆଉ ଗୋଟେ କଥା କହିବି, 60 କିଲୋ ଫାଷ୍ଟ ଚାର୍ଜିଂ। ଯଦି ଦୁଇଟା ଗାଡ଼ି ବସୁଛି, 30 30 ହେଇଯିବ। 30ରେ ବି ବହୁତ ଫାଷ୍ଟ ହେବ, ସ୍ଲୋ ବି ହେବନି। ତ ବଢ଼ିଆ ଅଛି। ଆମ ଷ୍ଟୋର୍ ଫ୍ରଣ୍ଟରେ ଇଭି ଚାର୍ଜିଂ ଷ୍ଟେସନ୍। ଆଉ ଗୋଟେ ଜିନିଷ କହିବି, କାଫେଟା ହେଉଛି ଗୋଟେ ଉପରେ, ଆସିକି ବି ଚାର୍ଜ କରିକି ବି ଖାଇବା କରିପାରିବ। ଆଉ ମାସେ ଭିତରେ ଓପନିଂ ହେଇଯିବ। ଆଉ ଏକର ସାଇଡ଼୍ରେ ବି ଗୋଟେ ଗ୍ରୋସରୀ ଦୋକାନ ଅଛି। ଏକର ସାଇଡ଼୍ରେ ସିମେଣ୍ଟ ଫିମେଣ୍ଟ କନଷ୍ଟ୍ରକ୍ସନ୍ ଗୋଟେ କିଛି ବି ସପ୍ ଅଛି, ଯାହା ବି ଘର ଫର କଲେ ଯେଉଁ ଜିନିଷ ସେରା ଅଛି। ତା ସାଇଡ଼୍ TVS showroom ଅଛି। ତ ସବୁକିଛି ଏଇ ମାର୍କେଟରେ ହିଁ ଅଛି ସରାଉଣ୍ଡିଂରେ ଆସିକି। ଆଉ ଫ୍ରଣ୍ଟରେ ଗୋଟେ ଭେରାଇଟି ଷ୍ଟୋର୍ ବି ଅଛି, ଯାହା ବି କିଣିକି ଖାଇପାରିବ। ଆଉ ଏକର ସାଇଡ଼୍ରେ ବି ଗୋଟେ ବି ଭେରାଇଟି ଷ୍ଟୋର୍ ହେଉଛି। ମାର୍କେଟକୁ ନିହାତି ଭିଜିଟ୍ କରିବେ ଆମର। ଆଉ ଏଇ ଯେଉଁ ସ୍ମାର୍ଟଫୋନ୍ଟା କେମିତି ଲାଗିଲା? ମୋତେ ତ ବହୁତ ଇଣ୍ଟରେଷ୍ଟିଂ ଲାଗିଲା, ସେଥିପାଇଁ ଆଉ ଥରେ କରିଦେଇଛି। ଯାହାର ପୁରା ଫୁଲ୍ ଭିଡ଼ିଓ ଦେଖିବାର ଅଛି ନା, ପୁରାପୁରି ଯିବ ଚ୍ୟାନେଲରେ ସର୍ଚ୍ଚ କରିବ। ଗୋଟେ ଗୋଟେ ବେଶୀ ଦିନ ନାହିଁ, ଏଇ ପାଞ୍ଚ ସାତଟା ଭିଡ଼ିଓ ପୂର୍ବରୁ ମୁଁ ଅପଲୋଡ଼ କରିଥିଲି ପୁରା ଅନବକ୍ସିଂ ଭିଡ଼ିଓ। ଆଉ ବକ୍ସ ଫକ୍ସ କେମିତି ଥିଲା, କ'ଣ ନାହିଁ, ଆଉ ମସ୍ତ ଅଛି। ଅନ୍ଧାରରେ ବି ପୁରାପୁରି ପ୍ରୋଜେକ୍ଟରଟା ଅନ୍ କରି ଦେଖେଇଥିଲି, ସେଟା ଅଛି। ଯେଉଁ ବ୍ଲଗ୍ଟା ମୁଁ କରୁଛି, ଗୋଟେ ମିକ୍ସ ଟାଇପ୍ର କରୁଛି, ଯେଉଁଟାକି ଟେକ୍ ପ୍ଲସ୍ ନର୍ମାଲ୍ ବ୍ଲଗ୍, ସେଇ ଟାଇପ୍ର ହିଁ ମୁଁ କରୁଛି।
ଆଉ ଯଦି ଇଣ୍ଟରେଷ୍ଟିଂ ଲାଗୁଛି ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବ। ଡୁବୁରିରେ ଆସି ଭିଜିଟ୍ କରିବ ଆମ ଷ୍ଟୋର୍, ତ ଚାର୍ଜିଂ ଷ୍ଟେସନ୍। ଆଉ ଗୋଟେ ଯଦି ଭଲ ଗୋଟେ ମୋବାଇଲ ଚାହୁଁଛ, ଗୋଟେ ପାଖାପାଖି ଯେ ଚାହୁଁଛ ଗୋଟେ 1 ଲାଖ ପ୍ଲସ୍ର ଗୋଟେ ମୋବାଇଲଟେ କିଣିବାକୁ, ଗୋଟେ ରେକମେଣ୍ଡ ମୁଁ କରିବି, ଦୁଇଟା ମୋବାଇଲ ରେକମେଣ୍ଡ କରିବି, ଯେଉଁଟାକି ଗୋଟେ ସାମସଙ୍ଗର ଗୋଟେ କରିବି। ସାମସଙ୍ଗର ତ ଜାଣିଥିବ ମୁଁ କେଉଁଟା ରେକମେଣ୍ଡ କରିବି, ଯେଉଁଟାକି ଯେଉଁମାନେ ବି ମୋବାଇଲ ଆଣୁଛ, କ୍ୟାମେରା ପର୍ପଜ୍ରେ ଆଣୁଛ, ପୁରାପୁରି କ୍ୟାମେରା ପର୍ପଜ୍ରେ ଆଣୁଛ ମାନେ ଭାଇ ଅଲ୍ଟ୍ରାକୁ ସ୍କିପ୍ କରିବନି। ସାମସଙ୍ଗର ଭିଡ଼ିଓ କ୍ଲାରିଟି ଯେମିତି, ଜୁମ୍ ବି ସେମିତି। ଏଇଟା ବି ଯେଉଁ କରୁଛି S26 ଅଲ୍ଟ୍ରାରେ ହିଁ କରୁଛି, କ୍ଲାରିଟି ଏମିତି କିଛି ଅଛି। ଆଉ ଯଦି କହିବି, ଏବେ ଗୋଟେ ଉପରେ ଗୋଟେ ରିସେଣ୍ଟ ଅଣା ହେଇଛି, ଆମେ ବି ୟୁଜ୍ କରୁଛୁ, ଫାଇଣ୍ଡ X9 ultra, ଯେଉଁଟାକି ତା ଜୁମ୍ଟା ଆକ୍ଚୁଆଲି ମୁଁ ଦେଖିଲି ଯେଉଁ 120x ଯେଉଁ ଦେଇ ଜୁମ୍ଟା ମାନେ ପୁରା ଅଲଗା ନେକ୍ସଟ ଲେଭେଲ୍ ଦେଇଛି। ତ ସାମସଙ୍ଗ ଫାଷ୍ଟ ବାହାର କରିଥିଲା ଯେଉଁଟାକି 100x zoom. ସାମସଙ୍ଗର ମୋର ବହୁତ ପସନ୍ଦ, ମୁଁ ନିଜେ ୟୁଜ୍ କରୁଛି ସାମସଙ୍ଗ। ବଟ୍ ଯେଉଁ ଦେଖିଲି ଉପର ଯେଉଁ ଜୁମ୍, ମାନେ ଡିଟେଲ୍, ଏତେ ଡିଟେଲ୍, ମାନେ ଏଇଟା ଯେଉଁଠି ବ୍ଲର୍ ହେଇଯାଉଛି, ଏଇ ଯେଉଁ ଆମର S26 ultra ଯେଉଁଠି ପୁରା ବ୍ଲର୍ ହେଇଯାଉଛି, ସେ ଜାଗାରେ ଏମିତି ଏଆଇ ଇଫେକ୍ଟ ପକେଇକି, ଆଉ ସେନ୍ସରଟା ବି ବହୁତ ବଡ଼ ଦେଇଛି, ତ ମସ୍ତ କିନ୍ତୁ କ୍ଲାରିଟି ବାହାର କରୁଛି ପୁରାପୁରି। 100x zoom ଆର 100x zoom Samsung ଫିକା ହେଇଯାଉଛି, ବଟ୍ ଓପୋ କିନ୍ତୁ ମସ୍ତ ଦେଉଛି। ଦୁଇଟା ସ୍ମାର୍ଟଫୋନ୍, ଯେଉଁଟାକି X9 ultra ଯେଉଁଟାକି ଓପୋର, ଆଉ ଯେଉଁଠି କହିବି ସାମସଙ୍ଗ S26 ultra, ଏ ଦୁଇଟା ରେକମେଣ୍ଡ କଲି 1 ଲାଖ ଉପରକୁ। ଆଉ ଯାହାର ଫ୍ୟାନ୍ସି ଦରକାର, ନିହାତି ଫୋଲ୍ଡ ଆଡ଼କୁ ଯାଇପାରିବ, ଯେଉଁଟାକି ରବି, କେଉଁଟା ଭଲ ଲାଗୁଛି କିରେ, ଅଲ୍ଟ୍ରା ନା ଫୋଲ୍ଡ ନା X9 ultra, ଯେଉଁଟାକି ଓପୋର?
ଅଲ୍ଟ୍ରା ସାମସଙ୍ଗ।
ତାପରେ?
S26।
ତାପରେ?
ତାପରେ ଅବଭିୟସଲି ଭଲ ଲାଗୁଛି ଫାଇଣ୍ଡ X9 ultra.
କ'ଣ ପାଇଁ ଭଲ ଲାଗୁଛି ଫାଇଣ୍ଡ X9 ultra? ଦେଖ, ମୁଁ କହିଥିଲି, ମୁଁ ତାକୁ କିଛି କହିନି, ସେ ଏବେ ଆଇଲା ସିଆଡ଼ୁ। କ'ଣ ଭଲ ଲାଗିଲା?
ଏଇଥିପାଇଁ ଭଲ ଲାଗୁଛି କି ଜୁମିଂ ଫୁମିଂଟା ଭଲ ଦେଇଛି।
ଜୁମ୍ କ'ଣ ଅଲ୍ଟ୍ରାକୁ କାଟି ଦେଉଛି?
ଅଲ୍ଟ୍ରାକୁ କାଟି ଦଉଛି ଜୁମ୍।
ଆକ୍ଚୁଆଲି ଫାଷ୍ଟ ଅଲ୍ଟ୍ରା କିଏ ବାହାର କରିଥିଲା କି ଆକ୍ଚୁଆଲି ଜୁମ୍ଟା?
ଆକ୍ଚୁଆଲି ଜୁମ୍ ବାହାର କରିଥିଲା ଫାଷ୍ଟ, ଅଲ୍ଟ୍ରା ବାହାର କରିଥିଲା। ସାମସଙ୍ଗର ଅଲ୍ଟ୍ରା ସିରିଜ ଏବେ ବାହାରିଲା।
ବଟ୍ ଏବେ କିନ୍ତୁ କାଟି ଦେଉଛି ଜୁମ୍ରେ ଓପୋ, ଏଇଆ ତ।
ଅଲ୍ଟ୍ରା ଜୁମ୍
କିନ୍ତୁ ଓପୋର କ୍ୟାମେରାଟା ମୁଁ ଦେଖିଲି, କିନ୍ତୁ ମସ୍ତ ଅଛି ପୁରା, କ୍ଲାରିଟି ମାନେ ପୁରା ଅଲଗା ପ୍ରକାର ଦେଉଛି। ସେଇଥିପାଇଁ ମୁଁ ଦୁଇଟା ମୋବାଇଲ ରେକମେଣ୍ଡ କଲି। 1 ଲାଖ ଉପରକୁ କ୍ୟାମେରା ଆଣିବାକୁ, କ୍ୟାମେରା ସ୍ମାର୍ଟଫୋନ୍ ଆଣିବାକୁ ଚାହୁଁଛ ତ ମୋତେ ଆଇଫୋନ୍ ମୁଁ କେବେ ବି ୟୁଜ୍ କରେନି। ମୋତେ ସବୁଆଡ଼ୁ ମାନେ ଟୋଟାଲ୍ କାମ କରିବାକୁ ଇଚ୍ଛା। ଯଦି ମୋବାଇଲ ଆଣୁଛ, ସବୁ କିଛି ହେଇପାରିବ ଆଣ୍ଡ୍ରଏଡ଼୍ରେ। ଆଇଫୋନ୍ ଧରିଲେ ଏତେ କମ୍ଫର୍ଟେବୁଲ୍ ଲାଗେନି ମୋତେ। ବଟ୍ ଯାହାକୁ ବି ଆଇଫୋନ୍ ପସନ୍ଦ, ଲାଷ୍ଟରେ 17, 17 Pro, 17 Pro Max ଅଛି, ସେଟା ୟୁଜ୍ କରିପାରିବ। ବଟ୍ ମୋ ହିସାବରେ ମୁଁ Ultra S26 Ultra, Oppo Find X9 Ultra ଦୁଇଟା ହିଁ ଅପସନ୍ ଦେଉଛି। ତ 1 ଲାଖ ଉପରେ, ଯେଉଁଟା 1 ଲାଖ, 1.5 ଲାଖ ଭିତରେ ତ ମସ୍ତ ଅଛି ଏଇ ଦୁଇଟା ସ୍ମାର୍ଟଫୋନ୍। କେଉଁ ଠିକ୍ କହିଲା ମୁଁ?
ସବୁ
ଅଲ୍ଟ୍ରା ଆଉ କ୍ୟାମେରା ହିସାବରେ ମୁଁ ଯଦି କହିବି, ଅଲ୍ଟ୍ରା ଆଉ ଆମର X9 ultra ଭିତରେ କେଉଁଟା ନେବ? ଦୁଇଟା ଅଲ୍ଟ୍ରା। ଏବେ ଓପୋ ବି ଅଲ୍ଟ୍ରା କରିଦେଲା, ସାମସଙ୍ଗ କପି ମାରିଦେଲେ, ଫାଇନାଲ୍ ଅଲ୍ଟ୍ରା। ଅଲ୍ଟ୍ରା କେଉଁଟା ଭଲ ଲାଗୁଛି?
ଲୁକ୍ ହିସାବରେ ତ ସାମସଙ୍ଗ ବହୁତ ବେଷ୍ଟ ଅଛି। ଆଉ ନର୍ମାଲ ଲୁକ୍ ରହୁଛି। ଓପୋ ଫୋପୋରେ କ'ଣ ହେଉଛି କି ସବୁ ଜିନିଷ ଠିକ୍ ଠାକ୍ ରହୁଛି, ଖାଲି ଲୁକ୍ଟା ହିଁ ଗୋଟେ କ୍ୟାମେରା ଗୋଟେ ବଡ଼ ଗୋଲ ଟାଇପ୍ର କରିଦେଉଛି, ସେଇଟା ହିଁ କରିପାରୁନି।
କ୍ୟାମେରା ବଢ଼ିଆ
ଆଉ ସବୁ ଜିନିଷ ବହୁତ ଭଲ ଅଛି।
ତ ଠିକ୍ ଅଛି, ଏମିତି କିଛି ଥିଲା ଆମ ବ୍ଲଗ୍ଟା ସକାଳୁ ସକାଳୁ। ସେ ସ୍ମାର୍ଟଫୋନ୍ଟା ଯେଉଁ ଦେଖେଇଲି କେମିତି ଲାଗିଲା, ଆଉ ଥରେ ଦେଖେଇ ଦେଉଛି। ଏ ଲୁକ୍ କିନ୍ତୁ ୟୁନିକ୍ ଅଛି। ଯିଏ ବି ଦେଖିବ କହିବ ଏଇଟା କି ସ୍ମାର୍ଟଫୋନ୍। ଆକ୍ଚୁଆଲି ସ୍ମାର୍ଟଫୋନ୍ଟା କ'ଣ କେତେ ମୋଟା ଦେଖୁଛ, କାନରେ ଦେଇ ଗପୁଥିବ ଯଦି କହିବ ଏଇଟା କ'ଣ ଧରିଛି ଆକ୍ଚୁଆଲି। ଯଦି ଭୁଲରେ ରାତିରେ ଶୋଇଲା ବେଳେ ଦେଖୁଛ ମୁହଁରେ ଗଳି ପଡ଼ିଲା, ଶୋଇଲା, ମୁହଁ ଫୁହଁ ଫାଟିଯିବ, କାହିଁକିନା ବହୁତ ୱେଟ୍ ଅଛି ମୋବାଇଲର, ପାଖାପାଖି 1 କେଜି ପାଖାପାଖି, ମାନେ 800 900 ଗ୍ରାମ, ମାନେ 1 କେଜି ପାଖାପାଖି ଧରି ନେଇଯାଅ। ବହୁତ କଭର୍ ଫଭର୍ ପକାଇଦେଲେ ବୋଧେ ସେଇ ୱେଟ୍ ହେଇଯିବ। ତ ସ୍ମାର୍ଟଫୋନ୍ ବଢ଼ିଆ ଥିଲା, ଇଣ୍ଟରେଷ୍ଟିଂ। ବ୍ୟାଗ୍ରେ ରଖିବା ପାଇଁ, ପ୍ୟାଣ୍ଟ ପ୍ୟାକେଟ୍ରେ ରଖିପାରିବନି, ବହୁତ ୱେଟ୍ ଆଉ ବହୁତ ମୋଟା ଅଛି। ତ ବ୍ୟାଗ୍ରେ ଧରିବ, ଯିବ ଯୁଆଡ଼େ ବି ଯିବ ସିଆଡ଼େ ପୁରା ପୁରା ଏଣ୍ଟରଟେନମେଣ୍ଟ କରିପାରିବ ଏଥିରେ। ମସ୍ତ ଅଛି ମୋବାଇଲ, ସ୍ମାର୍ଟଫୋନ୍ ପୁରା ବେଷ୍ଟ ଅଛି। 8849 ଯେଉଁ ବ୍ରାଣ୍ଡ କଥା କହିବି। ଆଉ ଯଦି କହିବି, ଏମିତି କିଛି ବ୍ଲଗ୍ ଯଦି ଦେଖିବାକୁ ଚାହୁଁଛ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ସେୟାର ନିହାତି କରିଦେବ। ଆଗରୁ ଆଉ ଗୋଟେ, ହଁ, ଆଉ ଗୋଟେ କଥା ଭୁଲି ଯାଇଥିଲି, ଯେଉଁ 3D print ଦରକାର, ଯେଉଁ ମେସିନ୍ଟା ଆମର ସେକରେ ଅଛି, ପୁରା ଦେଖେଇଥିଲି, ଯେଉଁ ଆମର ଫିଗରଟା ମୁଁ ଯେଉଁ କରିଥିଲି ମୋର ପୁରା ମସ୍ତ ଅଛି। ଗୋଟେ ଫିଗର ଯଦି କରିବ, 500-600 ଟଙ୍କା ପାଖାପାଖି ପଡ଼ିବ। ଫଟୋ ଆଣିକି ଆସିବ, ପୁରା ଭଲ କ୍ଲାରିଟି ଫଟୋ ଆଣିକି ଆସିବ, ଦେବ ପୁରା ଡାଇରେକ୍ଟ ଆମେ କନଭର୍ଟ କରିକି ଡାଇରେକ୍ଟ ଆମେ 3D ପ୍ରିଣ୍ଟରେ ପୁରାପୁରି ବାହାର କରିଦେବୁ। ପୁରାପୁରି ଟୋଟାଲ୍ ଫିଗରଟା ଯେମିତି ଫଟୋ ଥିବ ସେମିତି ବାହାରିବ। କିନ୍ତୁ ମସ୍ତ ଅଛି ଆକ୍ଚୁଆଲି। ଲୁକ୍ କଥା କହିବି, କିନ୍ତୁ ବଢ଼ିଆ ଅଛି। ଯିଏ ବି ଆସୁଛି କହୁଛି ବଢ଼ିଆ ଅଛି, ଆମେ ଗୋଟେ ଗୋଟେ ବାହାର କରିବୁ, ଏମିତି ସବୁ କହୁଛନ୍ତି। ତ କେମିତି ଅଛି? ତ ଆମ ଷ୍ଟୋରରେ ହିଁ 3D print ହେଉଛି, ନିହାତି ଆସିକି ଭିଜିଟ୍ କରିପାରିବେ 3D print ପାଇଁ। 3D print କେମିତି ଲାଗିଲା କି ତୋତେ? ଭଲ ଲାଗୁଛି?
ଭଲ ଅଛି। ଆଗରୁ ମାନେ ଠିକ୍ ଠାକ୍ ଲାଗୁନଥିଲା, ଏବେ ଯୋଉ ଷ୍ଟାଚୁ ଫାଚୁ
ମେନ୍ ହେଲା ଯେଉଁ ଫିଗରଟା, ନିଜର ଯେଉଁ ଫିଗରଟା ଯେଉଁ ବାହାରୁଛି, ସେଇଟା ହେଲା ବଢ଼ିଆ ଲାଗିଲା।
ଭଲ ଲାଗୁଛି, ଇଣ୍ଟରେଷ୍ଟିଂ।
ନର୍ମାଲ ତ ଆଗରୁ ସବୁ ଜିନିଷ ଯାହା ବି ଫାଇଲ୍ ପକେଇବୁ ହେଇଯିବ, ଗୋଟେ ଇଣ୍ଟରେଷ୍ଟ ଲାଗୁଛି ନିଜର ଫଟୋଟା ଯେଉଁ 3Dରେ ବାହାରୁଛି, ସେଇଟା ଇଣ୍ଟରେଷ୍ଟ ଲାଗୁଛି।
ଏବେ ଲୋକମାନେ ସବୁ ଆସୁଛନ୍ତି, କହୁଛନ୍ତି ଆଉ ଆମ ପାଇଁ ଗୋଟେ ଭାଇ କରିବେ, ଆମେ କହିବୁ, ଜଣେଇବୁ।
ଜଣେଇଲେ ସେ କହିବେ।
ଭଲ ଅଛି।
ତ ଯାହାର ଏଇ ଟାଇପ୍ର ଜିନିଷ ଯେ ଇଣ୍ଟରେଷ୍ଟିଂ ଥିଲା, ଏଇଭଳିଆ ଦରକାର ଯାହା, ତାକୁ ଟିକେ ଭିଡ଼ିଓଟା ନିହାତି ସେୟାର କରିଦେବ।
ଡୁବୁରି ଜେପି ମୋବାଇଲ ଆଣ୍ଡ ସର୍ଭିସକୁ ଭିଜିଟ୍ କରନ୍ତୁ।
ପୁରା ଟ୍ରାଫିକ୍ ସାଇଡ଼୍ ଅଛି, ଯେଉଁ ଚଣ୍ଡିଗଡ଼ ଲାଇନ୍ରୁ ଟ୍ରାଫିକ୍ରୁ ଜଷ୍ଟ 50 ମିଟର ପଛକୁ ବାଁ କରିବୁ, ଦେଖେଇ ଦେଉଛି। ଅଶୋକ ଲେଲାଣ୍ଡ ଗୋଟେ ଅଛି ଫ୍ରଣ୍ଟରେ, ସେ ସେଇଠି ତା ଫ୍ରଣ୍ଟରେ ଇଭି ଚାର୍ଜିଂ ଷ୍ଟେସନ୍, ତା ଫ୍ରଣ୍ଟକୁ ଆମର ଷ୍ଟୋରଟା ଅଛି। ନିହାତି ଆସିକି ଭିଜିଟ୍ କରିବ। ତ ଏବେ ସେୟାର କରିଦିଅ ଭିଡ଼ିଓକୁ ଯେଉଁମାନେ ଆସିବାକୁ ଚାହୁଁଛ ଆଉ ଯେଉଁମାନଙ୍କୁ ଇଣ୍ଟରେଷ୍ଟ ଅଛି ଏଇଭଳିଆ ଭିଡ଼ିଓ।